ଆପଣ ପୁରୀ ଜଗନ୍ନାଥ ଧାମ ଆସୁଛନ୍ତି, ତାପରେ ମାଳତୀପାଟପୁର ଯେଉଁ ରହିଛି ବସଷ୍ଟାଣ୍ଡ, ସେ ଜାଗାରେ ଆପଣ ଯାତାୟାତ କରୁଛନ୍ତି, ତ ଆପଣ ସେ ଦୃଶ୍ୟ ଦେଖନ୍ତୁ। ମୁଁ ଏବେ ଅଛି ସେଇ ବସଷ୍ଟାଣ୍ଡରେ ଅଛି, ଆଉ ସେ ବସଷ୍ଟାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ସରକାରୀ ବସଷ୍ଟାଣ୍ଡ, ଯାହା ଉପରେ ଦେଖାହେଉଛି ଚକଚାକ, ଭିତରେ ବହୁତ ଜିନିଷ ରହିଛି। ଆପଣଙ୍କୁ ମୋ କ୍ୟାମେରା ବନ୍ଧୁ ଦେଖେଇବେ। ମୁଁ କ୍ୟାମେରା ବନ୍ଧୁକୁ କହିବି ଦେଖିବା ପାଇଁ। ଯେଉଁ ପୁରୁଷ ଶୌଚାଳୟ ରହିଛି, ସେ ଶୌଚାଳୟର କିଛି ପରିଷ୍କାର ରହୁଛି କି? କାହିଁକିନା ବିଭିନ୍ନ ସମୟରେ ଆପଣ କହୁଛନ୍ତି ଯେ ଅଭିଯୋଗ ଆସିଥିଲା ଯେ ଇଏ ବସଷ୍ଟାଣ୍ଡ ଭିତରର ଦୃଶ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ବସଷ୍ଟାଣ୍ଡ ଭିତର ଶୌଚାଳୟର ଦୃଶ୍ୟ। ସେ ଶୌଚାଳୟ ଭିତରେ କୌଣସି ପରିଷ୍କାର ହେଉନାହିଁ। ପରିଷ୍କାର ନ ହେବା ପାଇଁ ଆଜି ପୁରୁଷମାନେ ଯାଉଛନ୍ତି କି ମହିଳାମାନେ ଯାଉଛନ୍ତି, ସେତେବେଳେ ପରିଷ୍କାର ନ ହେବା ଏଇଟା ଗୋଟେ ପକ୍ଷର ରୋଗ ଧରୁଛି ଯେ ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ମାଳତୀପାଟପୁର ଯେଉଁ ବସଷ୍ଟାଣ୍ଡର ଶୌଚାଳୟ ରହିଛି, ସେ ଶୌଚାଳୟର ଦୃଶ୍ୟ। ଯେ ଶୌଚାଳୟ ରହିଛି ପରିଷ୍କାର ହେଉଛି କି ନାହିଁ? ସବୁବେଳେ ଆପଣ ଦେଖିଛନ୍ତି, ଯଦି ବସ୍ ବାହାର ଜାଗାରୁ ଆସୁଛି, ସେ ଜାଗାରେ ରହୁଛି, 200ରୁ 300 ଟଙ୍କା ତାଙ୍କୁ ଲାଗୁଛି ଫେୟାର। ଯଦି ସେମାନେ ପଇସା ନେଉଛନ୍ତି, କ'ଣ ପାଇଁ ବସଷ୍ଟାଣ୍ଡର ଶୌଚାଳୟକୁ ସଫା କରୁନାହାନ୍ତି? ଗୋଟେ ପକ୍ଷର କଥା ଆସୁଛି। ଦ୍ୱିତୀୟ ପକ୍ଷର କଥା ଏହା, ଯଦି ସରକାର ଏ ଜିନିଷକୁ ପ୍ରାଧାନ୍ୟ ଦେଉଛନ୍ତି। ଇଏ ହେଉଛି ପୁରୀ ଜଗନ୍ନାଥ ଧାମର ଦୃଶ୍ୟ। ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିର ଏଇଠୁ 5ରୁ 10 କିଲୋମିଟର ରହିଛି, ସେ 10 କିଲୋମିଟର ଭିତରେ ଇଏ ହେଉଛି ମୁଖ୍ୟ ବସଷ୍ଟାଣ୍ଡ, ଯେଉଁ ବସଷ୍ଟାଣ୍ଡକୁ ଲୋକମାନେ ଜାଣିଛନ୍ତି ମାଳତୀପାଟପୁର ବସଷ୍ଟାଣ୍ଡ ନାମରେ ଜାଣିଛନ୍ତି। ସେ ବସଷ୍ଟାଣ୍ଡର ଶୌଚାଳୟ ଆପଣ ଦେଖିକି ଅନୁମାନ କରନ୍ତୁ, ଜଣେ ଯଦି ପୁରୁଷ, ଜଣେ ଯଦି ମହିଳା ଯାଉଛନ୍ତି ସେ ଶୌଚାଳୟକୁ, ତାଙ୍କୁ କେଉଁ ରୋଗରେ ଆକ୍ରାନ୍ତ କରିବ ଏ ଶୌଚାଳୟ? ଯଦି ଆପଣମାନେ ଇଏ ଶୌଚାଳୟ ପାଖାପାଖି ଦୃଶ୍ୟ ଦେଖିବେ, ହୁଏତ ଆପଣମାନଙ୍କୁ ଏ ଶୌଚାଳୟ ଯିବାକୁ ଭୟ ଲାଗିବ, କାହିଁକିନା ଇଏ ହେଉଛି ସେଇ ବସଷ୍ଟାଣ୍ଡ ଆଉ ଇଏ ହେଉଛି ସେଇ ଶୌଚାଳୟ ସରକାରଙ୍କ ଦ୍ୱାରା ବନାଯାଇଛି। କିନ୍ତୁ କାହିଁକି ଲୋକମାନେ ଇଏ ବସଷ୍ଟାଣ୍ଡକୁ ଆସୁଛନ୍ତି, ମହିଳାମାନେ ପୁରୁଷମାନେ ଆସୁଛନ୍ତି, ବିଭିନ୍ନ ରାଜ୍ୟରୁ ଆସୁଛନ୍ତି ଗାଡ଼ି, ସେ ଗାଡ଼ିକୁ ଏମାନେ ଫେୟାର ନେଉଛନ୍ତି 200 ଟଙ୍କାରୁ 300 ଟଙ୍କା। ଯଦି ଏମାନେ ଫେୟାର ନେଉଛନ୍ତି, କାହିଁକି ଏମାନେ ଗୋଟେ ଶୌଚାଳୟକୁ ପରିଷ୍କାର ରଖୁନାହାନ୍ତି? ଗୋଟେ ପକ୍ଷର କଥା ଆସୁଛି ଯେ କେଉଁଠି ନା କେଉଁଠି ଇଏ ସରକାରଙ୍କ ଦ୍ୱାରା ଅବହେଳିତ ହେଉଛି ନା ବସଷ୍ଟାଣ୍ଡ କର୍ତ୍ତୃପକ୍ଷ ଏଇଟା କରୁନାହାନ୍ତି। ଇଏ ଯେଉଁ ପ୍ରଶ୍ନ ଆସୁଛି ଯେ କିଛି ଲୋକ ବସଷ୍ଟାଣ୍ଡର ମାନେ ଯାତ୍ରୀମାନେ ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ମଉସା, କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି?
जी साहब, हम यूपी से, गोरखपुर से।
कहाँ से? ये जो टॉयलेट है यहाँ पे साफ सुथरा है क्या क्या है?
नहीं, बहुत गंदा है।
क्या गवर्नमेंट साफ सुथरा रखना चाहिए कि नहीं?
हाँ, रखना तो चाहिए, बिल्कुल रखना चाहिए। अभी सर मैं बताऊं, इधर किनारे वाले में जाएंगे आप, पूरा कमोड भरा हुआ है, पूरा इतना गंदा है कि मैं बहुत गंदगी है। डर क्या मतलब, बदबू है तो कौन जाएगा?
कैसे क्या जा रहे हैं?
अब मजबूरी है, अगर कहीं होगा तो प्राइवेट देखेंगे, क्या करेंगे।
बाहर गए थे, हम जंगल में गए हैं सर। हम यहाँ से बॉटल में पानी लेके बाहर जंगल में गए थे। यस।
क्या बोलेंगे, मतलब ऐसा हो रहा है, ये पूरी जगन्नाथ धाम है, ये होना चाहिए क्या नहीं?
अब भैया यहाँ के जो व्यवस्थापक हैं, जो व्यवस्था करते हैं, उनको सोचना चाहिए कि यहाँ से कहाँ कहाँ तक पूरे भारतवर्ष का आदमी आया है, हज़ारों रुपए खर्च करता है, श्रद्धा है, आस्था रखता है, तो क्या होगा वो? हम लोग चल जाएंगे मालूम जो जिस व्यवस्था में होंगे हाल में। अब मैं आए हैं तो दर्शन तो बाबा करना है, जैसी होगी जैसा कराएंगे वैसा करेंगे, क्या कर सकते हैं। कोई हमारा यूपी तो है नहीं जो बाबा आदित्यनाथ हमारा और जो सारी व्यवस्था जमा रखा है, लाखों रुपए लगा दिया उसने कुंभ में,
ये गवर्नमेंट का है।
तो गवर्नमेंट को ध्यान देना चाहिए। गवर्नमेंट तो करेगी यहाँ की, वो भी गवर्नमेंट से जुड़ा, वो भी गवर्नमेंट ही। तो क्यों नहीं होगा, हो भी सकता है।
यहाँ इतनी गंदगी है, इतने मच्छर काट रहे हैं, तो इससे इन्फेक्शन तो होगा हम लोगों को, लेकिन क्या करें, आए हैं बाबा के दर्शन करने, दर्शन तो करेंगे। बहुत गंदगी है यहाँ।
हम लोगों को बैठे चैन नहीं पड़े, हम लोग बराबर बैठे हैं लेकिन चैन नहीं पड़े, इतना मच्छर काट रहा है, बहुत गंदगी है। हाँ।
ତ ମାଉସୀ, କ'ଣ କହିବେ, ଏ ଯେଉଁ ଲାଟ୍ରିନ୍ ଅଛି ସଫା ଅଛି ନା ନାହିଁ?
गंदगी इतनी है कि हम लोग परदेसी आदमी लेटे, न मच्छर, न लेटरिन की व्यवस्था, न बाथरूम की व्यवस्था, कोई व्यवस्था तो नहीं है। हम लोग पड़े हैं यहाँ पे, परदेसी आदमी हैं। सफाई करना चाहिए, पानी की व्यवस्था, नहाने धोने के लिए व्यवस्था होना चाहिए। कहीं कुछ नहीं। हम लोग सब वहाँ जाते हैं बाहर, पैसे दे के वहाँ नहाते हैं जाके ना। यहाँ इतनी गंदे दो वो नहाने वाले, इतनी पब्लिक जनता कहाँ वहाँ कोई नहा पाएगा।
ତ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଗୋଟେ ପକ୍ଷରେ କଥା କହି କୁହାଯାଇପାରିବ, ସରକାରଙ୍କ ଦ୍ୱାରା ବସଷ୍ଟାଣ୍ଡ ବନାଯାଉଛି, ସରକାରଙ୍କ ଦ୍ୱାରା ଇଏ ଯେଉଁ ପୁରୀ ଜଗନ୍ନାଥ ଧାମ ଅଛି, ସବୁବେଳେ ଆମେ ଗର୍ବ ଅନୁଭବ କରୁଛୁ ଯେତେବେଳେ ଜଗନ୍ନାଥ ଆମର ସବୁ ପରିଚୟର ସୃଷ୍ଟିକର୍ତ୍ତା, ଯେତେବେଳେ ଆମେ ବାହାର ଲୋକ ଜାଣୁଛନ୍ତି ହଁ ପୁରୀରୁ ଏମାନେ, ହଁ ଓଡ଼ିଶାରୁ ଏମାନେ, ସେତେବେଳେ ଜଗନ୍ନାଥ ଧାମ ପୁରୀ ଯେତେବେଳେ ବାହାର ଲୋକ ଆସୁଛନ୍ତି, ସେତେବେଳେ ଅନୁଭବ କରୁଛନ୍ତି ଏମିତିକା ଲାଟ୍ରିନ୍, ଏମିତିକା ଶୌଚାଳୟ ଦେଖି ସେତେବେଳେ କ'ଣ ଅନୁଭବ ହେଉଥିବ, ଓଡ଼ିଶା କେଉଁ ସ୍ଥିତିକୁ ଯିବ, ଗୋଟେ ପକ୍ଷର କଥା କୁହାଯାଇପାରିବ। ଯଦି ଆପଣ ଗୋଟେ ଶୌଚାଳୟ ପରିଷ୍କାର ରଖିପାରିବେ ନାହିଁ, କେମିତି ଆପଣ ଓଡ଼ିଶାକୁ ମାନେ ପରିଷ୍କାର ରଖିପାରିବେ? ଗୋଟେ ପ୍ରକାର ପ୍ରଶ୍ନ ଉଠୁଥିବ ଯେ ଇଏ ଯେଉଁ ଶୌଚାଳୟ ନୁହଁ, ଓଡ଼ିଶାରୁ ଦେଶ ସାରା ଲୋକ ଇଏ ଶୌଚାଳୟ ଯାଉଛନ୍ତି, କିନ୍ତୁ ପରିଷ୍କାର ଶୌଚାଳୟ ନାହିଁ ବୋଲି ସମସ୍ତଙ୍କର ମନ ଏଇଥିପାଇଁ ଦୁଃଖ ଅଛି, କେଉଁଠି ନା କେଉଁଠି ରୋଗଗ୍ରାନ୍ତ କରିବ କି ଇଏ ଶୌଚାଳୟ? ଆମେ ଯିବା ପାଇଁ ଡରୁଛୁ, ବାହାର ଦେଶ ବିଦେଶରୁ ଲୋକମାନେ ଆସୁଛନ୍ତି, କେମିତି ଶୌଚାଳୟ ଯିବେ? ଗୋଟେ ପକ୍ଷର କଥା କୁହାଯାଉଛି, ଇଏ ଯେଉଁ ପୁରୁଷ ଶୌଚାଳୟ ଅଛି, ଆମେ ପୁରୁଷ ଶୌଚାଳୟ ଭିତରକୁ ପଶିଥିଲୁ। ଇଏ ମେଲ୍ ଶୌଚାଳୟ ଭିତରକୁ ଆମେ ଯେତେବେଳେ ପଶିଥିଲୁ, ସେତେବେଳେ ଆମେ ଅନୁଭବ କରିଥିଲୁ କେଉଁଠି ନା କେଉଁଠି ଲୋକମାନେ ଆସୁଛନ୍ତି, କେମିତି ସେମାନେ ରାତି ବିତାଉଛନ୍ତି, କେମିତି ସେମାନେ ଇଏ ଶୌଚାଳୟରେ ଯାଉଛନ୍ତି। ଗୋଟେ ପ୍ରକାର କଥା ଆମେ ଗର୍ବ ଅନୁଭବ କରୁଛୁ ଓଡ଼ିଶା ଆଉ ଜଗନ୍ନାଥ ଧାମର କଥା, ସେତେବେଳେ କାହିଁକି ଆମେ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଜିନିଷକୁ ଆମେ ହତାଦର କରିବା? କାହିଁକିନା ବଡ଼ ବଡ଼ ବସଷ୍ଟାଣ୍ଡ କରିଦେଲେ ହେବନି। ଆପଣମାନେ ଏମିତି ଛୋଟ ଶୌଚାଳୟକୁ ପରିଷ୍କାର ରଖନ୍ତୁ, ଆପଣଙ୍କ ପରିବେଶ ପରିଷ୍କାର ରହିବ, ଆପଣ ବି ସୁସ୍ଥ ରହିବେ। ଗୋଟେ ପକ୍ଷର କଥା କ'ଣ ରଖୁଛନ୍ତି ସରକାରଙ୍କର ଦୃଷ୍ଟି। ପୁରୀରୁ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।